ଏବେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଶେଷ କରି ଦିଆଯିବ। ତେବେ ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣ ଓ ଇଲେକ୍ଟ୍ରିକ୍ ଯାନ ବ୍ୟବହାରକୁ ଦୃଷ୍ଟିରେ ରଖି ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହ ଏହା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯିବ ବୋଲି ସେ ମତ ରଖିଛନ୍ତି। ସୂଚନା ଅନୁଯାୟୀ, ଆକୋଲାସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟର 36ତମ ସମ୍ମିଳନୀରେ ନୀତିନ ଗଡ଼କରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ଡକ୍ଟର ଅଫ୍ ସାଇନ୍ସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପେଟ୍ରୋଲର ବିକଳ୍ପ ପ୍ରସଙ୍ଗରେ ସେ କହିଥିଲେ ଯେ ବର୍ତ୍ତମାନ ବିଦର୍ଭରେ ନିର୍ମିତ ବାୟୋ ଇଥାନଲର ବ୍ୟବହାର ଯାନରେ କରାଯାଉଛି। କୂଅ ପାଣିରୁ ସବୁଜ ହାଇଡ୍ରୋଜେନ୍ ତିଆରି କରାଯାଇପାରିବ ଓ କିଲୋଗ୍ରାମ ପିଛା 70 ଟଙ୍କାରେ ବିକ୍ରି ହୋଇପାରିବ। ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ସରିଯିବ ବୋଲି ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ଯେକୌଣସି ଚାଷୀ କେବଳ ଗହମ, ଧାନ, ମକା ଲଗାଇ ନିଜର ଭବିଷ୍ୟତ ପରିବର୍ତ୍ତନ କରିପାରିବେ ନାହିଁ। କୃଷକମାନେ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ଶକ୍ତି ପ୍ରଦାନକାରୀ ହେବା ଆବଶ୍ୟକ। ସେହିପରି ଗଡ଼କରୀ କହିଛନ୍ତି ଯେ ଇଥାନଲ ଉପରେ ନିଷ୍ପତ୍ତି ଦେଶକୁ 20,000 କୋଟି ଟଙ୍କା ସଞ୍ଚୟ କରିଛି। ନିକଟ ଭବିଷ୍ୟତରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ ଏବଂ ସିଏନଜି ଉପରେ ଆଧାରିତ ହେବ। Report, rising Odisha.